ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାରେ ଭିଜିଲା ହଜାର ହଜାର ବସ୍ତା ଧାନ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଚାଲିଥିବା ବେଳେ ଗତକାଲିଠାରୁ ପେଥାଇ ବାତ୍ୟାରେ ପ୍ରଭାବିତ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା। ବିକ୍ରି ପାଇଁ ଏବେ ଚାଷୀ ଖଳା, ମଣ୍ଡି, ମାର୍କେଟୟାର୍ଡମାନଙ୍କରେ ଧାନ ଗଦା କରି ରଖିଛନ୍ତି। ଧାନ ବିକ୍ରି ପାଇଁ ସରକାର ବସ୍ତା ପିଛା 2 ଟଙ୍କା ଲେଖାଏଁ ମାର୍କେଟିଂ ଫିସ୍ ନେଉଛନ୍ତି। ହେଲେ ଦୈବୀ ଦୁର୍ବିପାକରୁ ଧାନକୁ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଅଦିନିଆ ବର୍ଷାରେ ଧାନ ଭିଜୁଥିବା ବେଳେ ଏବେ ମିଲର କଟନୀ ଛଟନୀ କରିବେ। ଏହାଦ୍ୱାରା ଚାଷୀ ସିଧାସଳଖ କ୍ଷତିଗ୍ରସ୍ତ ହେବା ସହ ଅଣ୍ଡର ରେଟ୍ର ଶିକାର ହେବା ଆଶଙ୍କା ରହିଛି। ବର୍ଷାରେ ଧାନ ଓଦା ହୋଇ ଗଜା ହୋଇଗଲେ ଏହାକୁ ମିଲରମାନେ କିଣିବେ ନାହିଁ ବୋଲି ଚାଷୀ କହିଛନ୍ତି। ସେପଟେ ପେଥାଇ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ଶୀତୁଆ ପବନ ସାଙ୍ଗକୁ ବର୍ଷା ଚାଷୀଙ୍କର ନିଦ ହଜାଇ ଦେଇଛି। ମାଲକାନଗିରି ଜିଲ୍ଲାର ହଜାର ହଜାର ଚାଷୀଙ୍କ ଶହ ଶହ ବସ୍ତା ଧାନ ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି। କାହାର କଟା ଧାନ ବର୍ଷାରେ ନଷ୍ଟ ହେଉଛି ତ ଆଉ କିଏ ଅମଳ ଧାନକୁ ରକ୍ଷା କରିବା ଲାଗି ପାଲ ଘୋଡ଼ାଉଛି। ବର୍ଷକର ଅମଳକୁ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି ଚାଷୀ। ଅନେକ ସ୍ଥାନରେ ବର୍ଷାରେ ଧାନ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି।